ଅଛ? ଭଲ ଅଛଟି? ବଡ଼ ପାଟିରେ ସବୁ କହିବାକୁ ଯାହା କହିବି। ଆମେ ଆଜି ପଢ଼ିବା କେତେକ ପର୍ବପର୍ବାଣୀ ବିଷୟରେ। କ'ଣ କୋଉ ପର୍ବ କେମିତି ପାଳନ କରୁଛେ, ତା ବିଷୟରେ ଆଜି ଆମେ ଜାଣିବା। ତାହେଲେ କହିଲେ, କୋଉ କୋଉ ପର୍ବ ଆମେ ସବୁ ପାଳନ କରୁଛେ?
ଦୀପାବଳି।
ବଡ଼ ପାଟିରେ କୁହ। ଦୀପାବଳି, ଗଣେଶ ପୂଜା, ସରସ୍ୱତୀ ପୂଜା, ଆଉ କ'ଣ? ମାଣବସା। ଏଗୁଡ଼ା ସବୁ କରୁଛେ ନା ନାଇଁ? ଦଶହରା। ଦଶହରା ଗୋଟେ ପର୍ବ ନା ନାଇଁ? ପଣା ସଂକ୍ରାନ୍ତି ଗୋଟେ କ'ଣ ପର୍ବ? ସେଇଠୁ ଆମର ନୂତନ ବର୍ଷ ଆରମ୍ଭ ହୁଏ। ପଣା ସଂକ୍ରାନ୍ତି କଣ ହୁଏ? ନୂତନ ବର୍ଷ ଆରମ୍ଭ ହୁଏ। ତାହେଲେ କହିଲ, ଦଶହରାରେ କେଉଁ ଠାକୁରଙ୍କୁ ପୂଜା କରାଯାଏ? ଦୁର୍ଗା ମାଙ୍କୁ ପୂଜା କରାଯାଏ। ସମସ୍ତେ ଦଶହରା ଦେଖି ଯାଉଛନ୍ତି? ଦୁର୍ଗା ମାଙ୍କ ପାଖରେ କେଉଁ କେଉଁ ଠାକୁର ପୂଜା ପାଆନ୍ତି? କୋଉ କୋଉ ଠାକୁର? ଗଣେଶ, କାର୍ତ୍ତିକ, ଏମାନେ ସବୁ ପୂଜା ପାଆନ୍ତି। ଜନ୍ମାଷ୍ଟମୀରେ କେଉଁ ଠାକୁରଙ୍କୁ ପୂଜା କରାଯାଏ? କୃଷ୍ଣଙ୍କର ଜନ୍ମଦିନକୁ ଜନ୍ମାଷ୍ଟମୀ କହନ୍ତି। ସେଥିଯୋଗୁଁ କୃଷ୍ଣଙ୍କୁ ପୂଜା କରାଯାଏ। ରଜ ପାଳନ କରୁଛେ ନା ନାଇଁ? ରଜରେ ସବୁ କଣ କରନ୍ତି? କଣ କରନ୍ତି ରଜରେ? ଦୋଳି ଖେଳୁ, ପୋଡ଼ ପିଠା ଖିଆଯାଏ। ରଜରେ କଣ? ପୋଡ଼ ପିଠା, ରଜ ପାନ, ଏଗୁଡିକ ସବୁ ଆମେ ଖାଉ। ଆଉ କଣ ପାଳନ କରୁଛେ କହିଲ? ସରସ୍ୱତୀ ପୂଜା କରୁଛେ ନା ନାଇଁ? କୋଉଠି ପାଳନ କରୁଛେ? ସ୍କୁଲରେ। ଗଣେଶ ପୂଜା, ନୂଆ ଡ୍ରେସ ପିନ୍ଧିକି କଣ ଭୋଗରାଗ ଆଣିକି ଆସୁଛେ, ପୂଜା କରୁଛେ ନା ନାଇଁ? ବିଦ୍ୟାଳୟରେ ଆମେ ପୂଜା କରୁଛେ। ଆଉ କଣ ପର୍ବ ଅଛି କହିଲ ଦେଖି? ଖୁଦୁରୁକୁଣୀରେ କୋଉ ଠାକୁରଙ୍କୁ ପୂଜା କରାଯାଏ? ମଙ୍ଗଳା ଠାକୁରଙ୍କୁ। ଆଉ କଣ? ମାଣବସା ଗୁରୁବାର ଲକ୍ଷ୍ମୀ ଠାକୁରଙ୍କୁ ପୂଜା କରାଯାଏ। ଗୋଟେ ସେଇଟା ବି ଗୋଟେ ପର୍ବ। ପ୍ରଥମାଷ୍ଟମୀରେ କଣ ନୂଆ ଡ୍ରେସ ପିନ୍ଧୁ ଆମେ, ପିନ୍ଧୁନେ? ତାହେଲେ ଦୁର୍ଗା ଠାକୁରଙ୍କୁ ଯୋଉ ପୂଜା କରାଯାଉଛି, ସେଇଠି ଆଉ କଣ ହଉଛି କହିଲ ଦଶହରାରେ? ଜାଣିଛ ତମେ ସବୁ ତାହେଲେ? କେଉଁ ପର୍ବରେ ଗୁଡି ଉଡାଯାଏ? କୋଉ ପର୍ବ ସେଇଟା? ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ଗୁଡି ଉଡାଯାଏ। ଆଉ କୋଉ ପର୍ବ ଅଛି? ଆଉ କୋଉ ପର୍ବ ଅଛି ଜାଣିନ? ତାହେଲେ ଏଇ ସବୁ ପର୍ବ ଆମେ ପାଳନ କରୁଛେ। କଣ ଆଉ ଇଏ କଣ? କାର୍ତ୍ତିକ ପୂର୍ଣ୍ଣିମା ଗୋଟେ ଅଛି ନା ନାଇଁ? ବାଲିଯାତ୍ରା ପଡୁନି? ହେଲେ ସିଏ ଗୋଟେ ଆମର କଣ ପ୍ରସିଦ୍ଧ ଯାତ୍ରା, ରଥଯାତ୍ରା। ସବୁଠୁ ଓଡ଼ିଶାର ପ୍ରସିଦ୍ଧ ଯାତ୍ରା କଣ? ରଥଯାତ୍ରା। ସେଥିରେ କାହାକୁ ପୂଜା କରାଯାଏ? ରଥ ଟଣାଯାଏନି? ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ତାହେଲେ ଜାଣିଲେଟି ଆମେ କଣ କଣ ପର୍ବପର୍ବାଣୀ ପାଳନ କରୁଛେ? ଭଲ ଲାଗିଲା?